ବୋଝ ଉପରେ ନଳିତା ବିଡ଼ା, ଆହୁରି ମହଙ୍ଗା ହେଲା କମର୍ସିଆଲ ଗ୍ୟାସର ଦର। ସିଲିଣ୍ଡର ପିଛା 270 ଟଙ୍କା ବୃଦ୍ଧି, 19 କେଜିର ମୂଲ୍ୟ 2100 ଟଙ୍କା। ଏପଟେ ଆଜି ଲିଟର ପିଛା 35 ପଇସା ଲେଖାଏଁ ବଢ଼ିଲା ତେଲ। ଭୁବନେଶ୍ୱରରେ 110 ଟଙ୍କା 67 ପଇସା ହେଲା ପେଟ୍ରୋଲ, ଡିଜେଲ ଛୁଇଁଲା 107 ଟଙ୍କା 34 ପଇସା।
ଅସହ୍ୟ ହେଲାଣି ଦରଦାମ। ଦରବୃଦ୍ଧି ବିରୋଧରେ ବିଜେଡିର ଦୃଢ଼ ପ୍ରତିବାଦ। ରାଜ୍ୟବ୍ୟାପୀ ଚାଲିଛି ବିକ୍ଷୋଭ ପ୍ରଦର୍ଶନ। ସବୁ ନିର୍ବାଚନ ମଣ୍ଡଳୀରେ ମହିଳା ବିଜେଡିର ଧାରଣା। ଆସନ୍ତା 5ରୁ 7 ତାରିଖ ଯାଏଁ ସବୁ ପେଟ୍ରୋଲ ପମ୍ପ ଆଗରେ ଗର୍ଜିବ ଛାତ୍ର ଓ ଯୁବ ବିଜେଡି ସଂଗଠନ।
ଆସିଲା ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ସମ୍ପତ୍ତି ତାଲିକା। 6 କୋଟି 97 ଲକ୍ଷରୁ ଅଧିକ ଟଙ୍କାର ହିସାବ ଦେଲା ଭିଜିଲାନ୍ସ। 221% ହେଉଛି ଆୟ ବହିର୍ଭୂତ ସମ୍ପତ୍ତି, ରୁଜୁ ହେଲା ମାମଲା। ଗତ 28 ତାରିଖରେ ଏକକାଳୀନ 5ଟି ସ୍ଥାନରେ ରେଡ୍ ବେଳେ ଠାବ ହୋଇଥିଲା ଅଚଳାଚଳ ସମ୍ପତ୍ତି।
ଆସନ୍ତାକାଲି ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। କୁଚିଣ୍ଡାରେ ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ତଦାରଖ କରୁଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ।
ଛତିଶଗଡ଼ର ଦାନ୍ତେୱାଡ଼ାରେ ଏନକାଉଣ୍ଟର। ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, 3 ମହିଳା ମାଓବାଦୀ ମୃତ। ସୂଚନା ଦେଲେ ଦାନ୍ତେୱାଡ଼ା ଏସ୍ପି। ମୃତ ମାଓବାଦୀଙ୍କ ଉପରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। 12ଟି ବନ୍ଧୁକ, 2ଟି ଦେଶୀ ବନ୍ଧୁକ ଏବଂ ଆଇଇଡି ଜବତ।
ମୁମ୍ବାଇ ଡ୍ରଗ୍ସ ମାମଲା, ପୁଣି ବୋମା ଫୁଟାଇଲେ ଏନସିପି ନେତା ନବାବ ମଲିକ। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ନିଶା ମାଫିଆ ଜୟଦୀପ ରାଣାଙ୍କ ସହ ରହିଛି ଫଡନାଭିସ ଦମ୍ପତିଙ୍କ ସମ୍ପର୍କ। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ଫଡନାଭିସ।